ବ୍ଲକ ଗଡ଼କୁଜଙ୍ଗ କୁଞ୍ଜବିହାରୀ ଜଗନ୍ନାଥଙ୍କ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଛି। ପୁରୀ ଜଗନ୍ନାଥଙ୍କ ରଥଟଣା ପରଦିନ ମହାପ୍ରଭୁଙ୍କ ପାରମ୍ପରିକ ରୀତିନୀତି ପରେ ରଥ ପ୍ରତିଷ୍ଠା ଓ ପହଣ୍ଡି ବିଜେ କରାଯାଇଥିଲା। ଠାକୁର ରାଜା ସମ୍ବିତ ରାଉତ ରଥରେ ଛେରା ପହଁରା କରିବା ପରେ ଅପରାହ୍ନରେ ରଥ ଟଣାଯାଇଥିଲା। ଗଡ଼କୁଜଙ୍ଗ କୁଞ୍ଜବିହାରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ରାଜେନ୍ଦ୍ର ବେହେରା, ସମ୍ପାଦକ ପୀତାମ୍ବର ତରାଇ, ବିଷ୍ଣୁ ପ୍ରଧାନ, ଯଦୁନାଥ ଖଟୁଆ, ସମ୍ପଦ ବାରିକ, ବିଜୟ ଚାନ୍ଦ, ଗଡ଼କୁଜଙ୍ଗ ଗ୍ରାମର ମୁରବୀମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳିତ ଭାବରେ ଘୋଷଯାତ୍ରା ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ବିଶିଷ୍ଟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ସଭାପତି ପ୍ରଶାନ୍ତ କୁମାର ମୁଦୁଲି, ପୂର୍ବତନ ସାଂସଦ କୁଳମଣି ସାମଲ, ଏରସମା ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ବିଜୁ ଜନତା ଦଳର ସଭାପତି ପୀତବାସ ଗଚ୍ଛାୟତ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଯୁବ ସଭାପତି ପାର୍ଥ ସାରଥୀ ରାଉତ, ପାରାଦୀପ ବିଜୁ ଜନତା ଦଳର ନାରୀ ନେତ୍ରୀ ଗୀତାଞ୍ଜଳି ରାଉତରାୟ, ସରପଞ୍ଚ କବିତା ଦାସ, ବଳଭଦ୍ର ଠାକୁରଙ୍କ ବାଡ଼ଗ୍ରାହୀ ସଞ୍ଜୟ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଇଏ ହେଉଛି ସେହି ପବିତ୍ର ଐତିହାସିକ ଐତିହ୍ୟ ସମ୍ପନ୍ନ ଗଡ଼କୁଜଙ୍ଗ ମାଟି, ଯେଉଁଠି ମହାପ୍ରଭୁ ଜଗନ୍ନାଥ ଅତୀତରେ ପାତାଳି ହେଇଥିଲେ। ଏବଂ ଏଇ ପାତାଳି କ୍ଷେତ୍ରରେ ଯେଉଁଠି ପ୍ରଭୁ ଜଗନ୍ନାଥ ହୁଅନ୍ତି, ସେ ସ୍ଥାନରେ ସେ ମାଟି ଅତ୍ୟନ୍ତ ପବିତ୍ର। ଏଠି ବାସି ରଥ ହୁଏ। ଗତକାଲି ପୁରୀର ରଥ ଘୋଷଯାତ୍ରା ପରେ ଏଠି ପହଣ୍ଡି ରାତିରେ ହୁଏ ଏବଂ ଆଜି ବାସି ରଥ ହୁଏ। ଇଏ କେବଳ ଏରସମା କୁଜଙ୍ଗ ନୁହଁ, ଜଗତସିଂହପୁର ଜିଲ୍ଲା ନୁହଁ, ଜିଲ୍ଲା ବାହାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠିକି ଆସନ୍ତି। ଏବଂ ଇଏ ଗଡ଼କୁଜଙ୍ଗର ଯେଉଁ କୁଞ୍ଜବିହାରୀ ମନ୍ଦିର, ପ୍ରଭୁ କୁଞ୍ଜବିହାରୀ ଏଠି ଜଗନ୍ନାଥ ପ୍ରଭୁ କୁଞ୍ଜବିହାରୀ ଭାବରେ ଏଠି ଅଛନ୍ତି। ଇଏ କେବଳ ସାରା ଓଡ଼ିଶାର ଏକ ଧାର୍ମିକ ପୀଠ ଏବଂ ଏଠି ଯେଉଁ ଲୋକମାନଙ୍କ ଶ୍ରଦ୍ଧା ଥାଏ, ଯେଉଁ ସମ୍ମାନ ଥାଏ, ଯେଉଁ ଭକ୍ତି ଥାଏ, ଇଏ ଅନ୍ୟ ସ୍ଥାନରେ ମଧ୍ୟ କମ୍ ଥିବ।
ଜଗନ୍ନାଥ ସଂସ୍କୃତି ଅନୁସାରେ ଜଗନ୍ନାଥଙ୍କର ରଥ ପରେ, ରଥଯାତ୍ରା ପରେ ଏ ସୁଭଦ୍ରା କ୍ଷେତ୍ରରେ ରଥଯାତ୍ରା ଆରମ୍ଭ ହୋଇ ଏଠି ପ୍ରଭୁ ଯେଉଁ ପ୍ରଭୁ ବିଜୟ ଅଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ଆମର ଆରାଧ୍ୟ ଦେବତା। ସେ ତାଙ୍କର ଜଗନ୍ନାଥର ଗୋଟାଏ ଦିନ ପରେ ହିଁ ଏଠି ଘୋଷଯାତ୍ରା ଆରମ୍ଭ ହୁଏ। ଏଇଠି ବହୁତ ସଂଖ୍ୟାରେ ଲୋକ ଯୋଗାଯୋଗ ମାନେ ଯୋଗଦାନ କରନ୍ତି ଏ ରଥ ଟାଣିବା ପାଇଁ, ଏ ରଥକୁ ଦର୍ଶନ କରିବା ପାଇଁ। ଏରସମା କ'ଣ କୋଣ ଅନୁକୋଣରୁ ସାରା ଜିଲ୍ଲାରୁ ଏଠିକି ବହୁତ ଭକ୍ତ ମାନେ ଲକ୍ଷ ଲକ୍ଷ ଦରର ଭକ୍ତ ଭିଡ଼ ହୁଅନ୍ତି।
ମୋତେ ବହୁତ ଖୁସି ଲାଗୁଛି।
କେତେ ବର୍ଷ ହେଲା ନୃତ୍ୟ ଶିଖିଲଣି?
3 ବର୍ଷ ହେଲା ନୃତ୍ୟ ଶିଖିଲିଣି।
ନୃତ୍ୟ କାହା ପାଖରେ ଶିଖୁଛ?
ଅନିଲ କୁମାର ମହାନ୍ତି।
ବହୁତ ଆନନ୍ଦ ଲାଗୁଛି ମହାପ୍ରଭୁଙ୍କୁ ଦେଖି, ବହୁତ ଆନନ୍ଦ ଲାଗୁଛି। ମହାପ୍ରଭୁଙ୍କ କର କମଳ କୋଟି କୋଟି ପ୍ରଣାମ। କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତଙ୍କ ସୁଖ ଦୁଃଖ ଶୁଭ କାମନା ଖୁସିରେ ଖୁସିରେ କଟିଯାଉ। ପ୍ରତିବର୍ଷ ଏ ଧାମକୁ ଆସିଛି, ଏ ଧାମର ମାହାତ୍ମ୍ୟ ଅଛି। ପ୍ରଭୁ ଡାକିଲେ ବି ଶୁଣନ୍ତି, ନ ଶୁଣିଲେ ସେ କିନ୍ତୁ ସବୁ ଲୋକ ଆସୁଥାନ୍ତେ କେମିତି?
ପରମ୍ପରା ଅନୁସାରେ ମାଦଳା ପାଞ୍ଜିରେ ଲେଖା ମଧ୍ୟ ଅଛି। ତେଣୁ ଏଠି ବାସି ରଥଯାତ୍ରା ହୁଏ। ଏଇ ଭଉଣୀଙ୍କର କ୍ଷେତ୍ର, ତାଙ୍କର ସୁଭଦ୍ରାଙ୍କର କ୍ଷେତ୍ର। ତେଣୁ ଏଠି ପ୍ରାୟ 15,000ରୁ 20,000 ଲୋକ ହୁଅନ୍ତି। ଆମ ଏଇ ଅଞ୍ଚଳର ବହୁତ ଲୋକ ଏଠିକି ଆସନ୍ତି। ତେଣୁ ବର୍ତ୍ତମାନ ତ ଦେଖୁଛନ୍ତି କେତେ କୀର୍ତ୍ତନ ଏସବୁ ଚାଲିଛି। ଲୋକ ବି ଆସି 10,000 ଲୋକ ଏଠି ଉପସ୍ଥିତ ହେଲାଣି। 5ଟା ସୁଦ୍ଧା ଆମର ରଥ ଏଠି ଟଣାଯିବ।
ପ୍ରଭୁ କୁଞ୍ଜବିହାରୀଙ୍କର ରଥଯାତ୍ରା, ତାକୁ ଲକ୍ଷ୍ୟ ରଖି ଆଜି ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ସମାଗମ ରହିଛି। ଏହାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ଆମର 2 ପ୍ଲାଟୁନ୍ ଫୋର୍ସ ଅଫିସର 10 ଜଣ ଆଉ ଆମର ଅଭୟଚାନ୍ଦପୁର ଥାନାର ସମସ୍ତ ଷ୍ଟାଫ୍ ମୁତୟନ ହୋଇଛନ୍ତି। ଆଉ ପାର୍କିଂ ଆଉ ବଡ଼ଦାଣ୍ଡକୁ ପୁରା କ୍ଲିଅର ରଖାଯାଇଛି। ଭକ୍ତମାନେ କେମିତି ଶୃଙ୍ଖଳାର ସହିତ ଦର୍ଶନ କରିବେ ସେ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ବାହିନୀ ମଧ୍ୟ ସଜାଗ ରହିଛି, କୌଣସି ଅନିଷ୍ଟ ଅଘଟଣ ଯେମିତି ନ ଘଟେ ସେଥିପ୍ରତି ସଜାଗ ରହିଛି। ନାଇଁ, ସବୁ ପ୍ରକାର ଯେଉଁ ବଡ଼ଦାଣ୍ଡକୁ ଏଣ୍ଟ୍ରି ପଏଣ୍ଟ ରହିଛି 7ଟି ଜାଗାରେ, ସେ 7ଟି ଜାଗାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ କରାଯାଇଛି। ସବୁ ପଏଣ୍ଟରେ ଆମର ରହିଛନ୍ତି ଟ୍ରାଫିକ୍ ପାଇଁ, ମାନେ ଭେହିକୁଲାର ମୁଭମେଣ୍ଟ ପାଇଁ, ଯେମିତି ଗାଡ଼ି ମଟର ଯେମିତି ବଡ଼ଦାଣ୍ଡକୁ ନ ପଶେ ସେଇ ହିସାବରେ ବ୍ୟବସ୍ଥା କରାଯାଇଛି। ସବୁ ସେ ପ୍ରକାର ସିଭିଲରେ ବି ଆମର ମୁତୟନ ରହିଛନ୍ତି, ସିଭିଲ ଡ୍ରେସ୍ରେ ମୁତୟନ ରହିଛନ୍ତି ପୋଲିସ ବାହିନୀ। ସେ ପ୍ରକାର ନଜର ରଖିଛୁ ଆମେ, ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ପାଇଁ ନଜର ରଖିଛୁ।
ଆଇନଜୀବୀ ଅମୃତ ଦାସ ଧୂପ ଦୀପ ଆଳତୀ ସହିତ ପୂଜାର୍ଚ୍ଚନା କରିସାରିବା ପରେ ସନ୍ଧ୍ୟାରେ ରଥ ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ପରେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଅଭୟଚାନ୍ଦପୁର ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରାଯାଇଥିଲା।
ଏରସମାରୁ ରାକେଶ ସୁତରାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,